ଯୋଗ ଦିବସରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ପଞ୍ଚାୟତର ଭାପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଅନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ରହୁଥିବା 41 ଜଣ ପ୍ରବାସୀ ଶ୍ରମିକମାନେ ସକାଳୁ ଯୋଗ ଶିକ୍ଷା ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ଭୋଳ ଉଦ୍ଘାଟନ କରିଥିବା ବେଳେ ଯୋଗ ଗୁରୁ ପ୍ରସନ୍ନ ମିଶ୍ର ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପ୍ରବନ୍ଧକ ରମେଶ ବଳ ଉପସ୍ଥିତ ଥିଲେ। ସରପଞ୍ଚଙ୍କ ଉକ୍ତ ପ୍ରୟାସକୁ ପ୍ରବାସୀ ଶ୍ରମିକମାନେ ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଅବସରରେ, ଏହି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆମେ ପ୍ରତି ପ୍ରତ୍ୟେକ ଗୋଟେ ଦାୟିତ୍ୱବାନ ହେବା, ବିଶେଷ ଭାବରେ ଯୋଗ ପ୍ରତି। ତେଣୁ ସେଇ ଉପରେ ଆମେ ଗୋଟେ ସଂକଳ୍ପ ନେବା। ମୁଁ ଆଜି ଏହି ପବିତ୍ର ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଶପଥ ନେଉଛି କି ମୁଁ ଯୋଗ ମାଧ୍ୟମରେ ମୋ ଶରୀରକୁ ସବୁବେଳେ ସୁସ୍ଥ ରଖିବି, ମୋ ପରିବାରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବି। ତତ୍ ସହିତ ଏ ଦେଶର
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।